Hello students, study centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି 10th କ୍ଲାସ୍ର ଜୀବବିଜ୍ଞାନର ପ୍ରଥମ ଚାପ୍ଟର ପୋଷଣର ଯେଉଁ ଆମେ ଆଲୋକଶ୍ଲେଷଣ ପ୍ରକ୍ରିୟା ପଢ଼ୁଥିଲେ, ସେ ଆଲୋକଶ୍ଲେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମ ଭାଗ ହେଉଛି ଆଲୋକ ପ୍ରକ୍ରିୟା, ଦ୍ୱିତୀୟ ଭାଗ ହେଉଛି ଅନ୍ଧକାର ପ୍ରକ୍ରିୟା। ତ ପିଲାମାନେ, ଆମେ ଆଲୋକ ପ୍ରକ୍ରିୟାକୁ ଡିସ୍କସ୍ କରିଦେଇଛେ। ଓକେ, ତ ପିଲାମାନେ, ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ତାହେଲେ ଆମ ଚ୍ୟାନେଲରେ ଥିବା 10th କ୍ଲାସ୍ର ଲାଇଫ୍ ସାଇନ୍ସ ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ସେଠି ସବୁ ଭିଡ଼ିଓ ଆଭେଲେବଲ୍ ଅଛି। ଆପଣମାନେ ସେଠାକୁ ଯାଇକି ସବୁ ଭିଡ଼ିଓ ଗୁଡ଼ିକକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ ଆପଣମାନେ କ୍ଲିଅରଲି ବୁଝିପାରିବେ। ତ ପିଲାମାନେ, ଅନ୍ଧକାର ପ୍ରକ୍ରିୟା ମାନେ ହେଉଛି କ'ଣ ପିଲାମାନେ? ନା ଅନ୍ଧକାର ପ୍ରକ୍ରିୟାରେ ତୁମର ଆଲୋକର ଆବଶ୍ୟକ ହିଁ ହୋଇନଥାଏ, ବୁଝିହେଲା? ତ ସେଥିପାଇଁ ଏ ନାଁର ନାଁ, ଏହି ପ୍ରକ୍ରିୟାର ନାଁଟି କ'ଣ ଦିଆଯାଇଛି ନା ଅନ୍ଧକାର ପ୍ରକ୍ରିୟା। ତାର କାରଣ ହେଉଛି ନା ଏହି ପ୍ରକ୍ରିୟାରେ ତୁମର ଆଲୋକର ଟୋଟାଲ୍ ବି ଆବଶ୍ୟକ ହୋଇନଥାଏ, ବୁଝିପାରିଲ? ଆଉ ଏହାର ଆଉ ଗୋଟିଏ ନାଁ ବି ଅଛି, ଯେଉଁଟାକୁ କହିବା ଆମେ କେଲଭିନ୍ ଚକ୍ର ବୋଲି କହିବା। ଓକେ, କାହିଁକି ନା ଏହି ଯେଉଁ ପ୍ରକ୍ରିୟାଟା ଅଛି, ଏହି ପ୍ରକ୍ରିୟାଟା ଆକ୍ଚୁଆଲିରେ କିଏ ଆବିଷ୍କାର କରିଥିଲେ ନା ମେଲଭିନ୍ କେଲଭିନ୍ ନାମକ ଗୋଟେ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ, ସେ ଆବିଷ୍କାର କରିଥିଲେ, ବୁଝିପାରିଲ? ତ ସେଥିପାଇଁ ସେଇ ବୈଜ୍ଞାନିକଙ୍କ ନାମ ଅନୁସାରେ ହିଁ ତୁମର ଏହି ପ୍ରକ୍ରିୟାଟିର ନାଁ ବି ଅଛି କ'ଣ? କେଲଭିନ୍ ଚକ୍ର। ଓକେ, ତ ପିଲାମାନେ, ଏଇ ଯେଉଁ କେଲଭିନ୍ ଚକ୍ର ବା ଅନ୍ଧକାର ପ୍ରକ୍ରିୟା ଏକା ଜିନିଷ ଦୁଇଟା ଯାକ ହେଲା, କନଫ୍ୟୁଜ୍ ହେବନି, ଦୁଇଟା ଯାକ ଏକା ଜିନିଷ। କେଲଭିନ୍ ଚକ୍ର ପଡ଼ିଲା ମାନେ ତୁମେ କ'ଣ ବୁଝିବ ନା ସେଇଟା ଅନ୍ଧକାର ପ୍ରକ୍ରିୟା ପଡ଼ିଛି, ହେଲା। ତ ପିଲାମାନେ ଦେଖ, ଏଇ ଅନ୍ଧକାର ପ୍ରକ୍ରିୟା ବା କେଲଭିନ୍ ଚକ୍ର ଆକ୍ଚୁଆଲି ଦୁଇଟା ତିନିଟା ପ୍ରୋସେସ୍ରେ ହୁଏ। ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ପ୍ରୋସେସ୍ ବା ଫର୍ଷ୍ଟ ଷ୍ଟେପ୍ କ'ଣ ନା ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହେବ। ତା ମାନେ କ'ଣ ନା ପିଲାମାନେ, ଆମେ ପଢ଼ିଥିଲେ କ'ଣ ନା କ୍ଲୋରୋପ୍ଲାଷ୍ଟ ଅଛି। କ୍ଲୋରୋପ୍ଲାଷ୍ଟର ଭିତରେ କ'ଣ ଅଛି ଆମର ନା ପିଲାମାନେ, ଷ୍ଟ୍ରୋମା ରସ ଅଛି। ତା ଭିତରେ ଆମେ ପଢ଼ିଥିଲେ ଛୋଟ ଛୋଟ କ'ଣ ଥାଇଲାକଏଡ଼୍ ଗୁଡ଼ିକ ଅଛି, ବୁଝିଲା? ଯେଉଁଟା କଏନ୍ ଟାଇପ୍ର, ହଁ, ମୁଦ୍ରା ଟାଇପ୍ର, ବୁଝିଲା? ଆଉ ସେ ବହୁତ ସାରା ଥାଇଲାକଏଡ଼୍କୁ ନେଇକି ଗ୍ରାନା ତିଆରି ହେଲା। ତ ପିଲାମାନେ, ଯେଉଁ ଷ୍ଟ୍ରୋମା ରସ ଅଛି, ସେହି ଷ୍ଟ୍ରୋମା ରସର ଭିତରେ, ବୁଝିହେଲା, ସେ ଷ୍ଟ୍ରୋମା ରସରେ ହିଁ ଗୋଟିଏ ଗ୍ରାହକ ଅଣୁ ଥାଏ। ତା ନାଁ ହେଉଛି ପିଲାମାନେ RUBP। କ'ଣ ପିଲାମାନେ? RUBP, ବୁଝିହେଲା? ସେ RUBP ହେଉଛି କେତେ କାର୍ବନ ବିଶିଷ୍ଟ ଅଣୁ ନା 5 କାର୍ବନ ବିଶିଷ୍ଟ ଅଣୁ। ପିଲାମାନେ ଦେଖ, ଏଇଟା ହେଉଛି RUBP। ଏହି RUBPଟା ତୁମର ଷ୍ଟ୍ରୋମା ରସରେ ଥାଏ, ବୁଝିପାରିଲ ନା? ତୁମର କେଉଁଠି ଥାଏ ନା ଷ୍ଟ୍ରୋମା ରସରେ ଥାଏ, ବୁଝିଲା? ଏଇ RUBPଟା ତୁମର ଷ୍ଟ୍ରୋମା ରସରେ ଥାଏ। ଓକେ, ତ ଏହି RUBPଟା ଯେଉଁ ଷ୍ଟ୍ରୋମା ରସରେ ଥାଏ, ଦ୍ରବୀଭୂତ ହେଇକି ଥାଏ, ମାନେ ମିଶିକି ଥାଏ ସେଥିରେ, ବୁଝିଲା? ସେହି RUBPଟା କ'ଣ ହେବ ନା ତୁମର କାର୍ବନ ଡାଇଅକ୍ସାଇଡ଼ ସହିତ ମିଶିକି, ମାନେ ବିବନ୍ଧନ ମାନେ ହେଉଛି ମିଶିବା, ବୁଝିଗଲା? ତ ଏହି 5 କାର୍ବନ ବିଶିଷ୍ଟ ଅଣୁ ଆଉ ଇଏ ଗୋଟେ କାର୍ବନ ଡାଇଅକ୍ସାଇଡ଼ ମିଶିଲା, ବୁଝିଲା? ତ ଇଏ 5 କାର୍ବନ ବିଶିଷ୍ଟ ଅଣୁ ଆଉ ଇଏ କେତେ, ଭଲସେ ବୁଝ ପିଲାମାନେ, ଇଏ ହେଉଛି କେତେ? 5 କାର୍ବନ ବିଶିଷ୍ଟ ଅଣୁ। ଇଏ ହେଉଛି କେତେ? ଗୋଟେ କାର୍ବନ ବିଶିଷ୍ଟ ଅଣୁ। ତ ଟୋଟାଲ କେତେ ହେଲେ? 6 କାର୍ବନ ବିଶିଷ୍ଟ ଅଣୁ, ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଇ ଦୁଇଟା ମିଶିକି, ବିବନ୍ଧନ ମାନେ ମିଶିବା, ଏ ଦୁଇଟା ମିଶିକି ତୁମର କ'ଣ ଦେବେ ନା ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ଦେବେ, ବୁଝିଗଲା? ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ଦେବେ, ବୁଝିଲା? ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ଦେବେ। ଆଚ୍ଛା, ଏଇ ଯେଉଁ RUBP ଆଉ CO2 ମିଶିକି ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ଦେଲେ, ଏଇ ପ୍ରକ୍ରିୟା, ଏଇ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବାରେ କିଏ କିଏ ହେଲ୍ପ କରୁଛନ୍ତି ନା ତୁମର ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ବାହାରିଥିଲା? ଆଲୋକ ପ୍ରକ୍ରିୟାରେ ନା ATP ଆଉ NADPH ବାହାରିଥିଲା। ସେଇ ଆଲୋକ ପ୍ରକ୍ରିୟାରୁ ଯେଉଁ ATP ଆଉ NADPH ବାହାରିଛି, ସେହି ଦୁଇଟା ଯାକ ତୁମର ଏଇ ଅନ୍ଧକାର ପ୍ରକ୍ରିୟାର ପ୍ରଥମ ଷ୍ଟେପ୍ରେ, ପ୍ରଥମ ପ୍ରୋସେସ୍ରେ ବା ପ୍ରଥମ ପର୍ଯ୍ୟାୟରେ ବ୍ୟବହାର ହେବ, ବୁଝିହେଲା? ଆଉ ରୁବିସ୍କୋ ନାମକ ଗୋଟେ ଏନଜାଇମ୍, ବୁଝିହେଲା? ଏତିକି। ତାହା ମାନେ ଆଲୋକ ପ୍ରକ୍ରିୟାରୁ ଯେଉଁ ବାହାରିଛି ତୁମର ATP ଓ NADPH, ଆଉ ଷ୍ଟ୍ରୋମା ରସରେ ହିଁ ଗୋଟେ ଏନଜାଇମ୍ ରହିଛି, ରୁବିସ୍କୋ ଏନଜାଇମ୍, ବୁଝିହେଲା? ଏହି ଦୁଇଟା ଜିନିଷ ତୁମର କ'ଣ କରେ ନା ଏହି ପ୍ରକ୍ରିୟାକୁ ପ୍ରୋଗ୍ରେସ୍ କରିବାରେ ବା ଆଗକୁ ବଢ଼େଇବାରେ ବା କମ୍ପ୍ଲିଟ୍ କରିବାରେ ତୁମକୁ ସହାୟକ କରେ ଏଇ ଦୁଇଟା ଜିନିଷ, ATP ଆଉ NADPH ଆଉ ଗୋଟେ ରୁବିସ୍କୋ ଏନଜାଇମ୍, ବୁଝିପାରିଲ? ମୁଁ ଆଉ ଥରେ କହୁଛି, ATP ଆଉ NADPH ତୁମର କେଉଁଠୁ ବାହାରିଛି ନା ଆଲୋକ ପ୍ରକ୍ରିୟାରୁ ଯେଉଁ ବାହାରିଥିଲା, ବୁଝିହେଲା? ଆଉ ରୁବିସ୍କୋ ଏନଜାଇମ୍ ତୁମର ଷ୍ଟ୍ରୋମା ରସରେ ହିଁ ଦ୍ରବୀଭୂତ ହୋଇଥିଲା, ବୁଝିପାରିଲ? ଆଚ୍ଛା, ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ତାପରେ କ'ଣ ପିଲାମାନେ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ'ଣ ନା ଗ୍ଲୁକୋଜ୍ର ସଂଶ୍ଳେଷଣ ଓ ଗ୍ରାହକ ଅଣୁର ପୁନରୁତ୍ପାଦନ। ଗ୍ରାହକ ଅଣୁ ମାନେ ବୁଝିପାରୁଛ ତ? ଗ୍ରାହକ ଅଣୁ ମାନେ ହେଉଛି RUBP, ଯେଉଁଟା 5 କାର୍ବନ ବିଶିଷ୍ଟ ଅଣୁ। ତ ପ୍ରଥମ ପର୍ଯ୍ୟାୟରେ ବୁଝିଲ, RUBP CO2 ସହିତ ମିଶିଲା, ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ଦେଲା। ଏହି ପ୍ରୋସେସ୍କୁ କରିବାରେ, କମ୍ପ୍ଲିଟ୍ କରିବାରେ କିଏ କିଏ ହେଲ୍ପ କଲା? ATP ଓ NADPH, ଯେଉଁଟା ଆଲୋକ ପ୍ରକ୍ରିୟାରୁ ମିଳିଥିଲା, ଆଉ ଗୋଟେ ରୁବିସ୍କୋ ଏନ୍ଜାଇମ୍, ଯେଉଁଟାକି ତୁମର କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସରେ ଦ୍ରବୀଭୂତ ହେଇକି ଥାଏ। କ୍ଲିଅର ପିଲାମାନେ? ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ'ଣ ନା ଦେଖ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଗ୍ଲୁକୋଜ୍ର ସଂଶ୍ଳେଷଣ ହେବ। ସଂଶ୍ଳେଷଣ ମାନେ କ'ଣ? ତିଆରି ହେବ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଗ୍ଲୁକୋଜ୍ ତିଆରି ହେବ। ଆଉ ଗ୍ରାହକ ଅଣୁର ପୁନରୁତ୍ପାଦନ, ଗ୍ରାହକ ଅଣୁ ମାନେ RUBP, RUBPର ପୁଣି ଥରେ ଉତ୍ପାଦନ ହେବ। କେମିତି ନା ଯେଉଁ 3 କାର୍ବନ ବିଶିଷ୍ଟ ଅଣୁ ସୃଷ୍ଟି ହେଇଥିଲା, ଆମେ ପଢ଼ିଥିଲେ ନା? ଦେଖ, ଏଠି 3 କାର୍ବନ ବିଶିଷ୍ଟ ଅଣୁ, ଦେଖ ଭଲସେ ଦେଖ, ଏଠି ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ହେଇଥିଲା, ହଁ ନା ନାଇଁ? 3 କାର୍ବନ ବିଶିଷ୍ଟ ଅଣୁ, ଏହି 3 କାର୍ବନ ବିଶିଷ୍ଟ ଅଣୁ ହିଁ କ'ଣ ହେବ ନା ଗୋଟେ ଗ୍ଲୁକୋଜ୍ରେ ପରିଣତ ହେବ ଆଉ ଗୋଟେ RUBPରେ ପରିଣତ ହେବ। ଗ୍ଲୁକୋଜ୍ ହେଉଛି 6 କାର୍ବନ ବିଶିଷ୍ଟ, RUBP ହେଉଛି 5 କାର୍ବନ ବିଶିଷ୍ଟ, ହେଲା। ତା ମାନେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଯେଉଁ ଅଛି, ସେଇଥିରେ ତୁମର ଗ୍ଲୁକୋଜ୍ ତିଆରି ହେବ 6 କାର୍ବନ ବିଶିଷ୍ଟ, ଆଉ ଥରେ ପୁଣି ଥରେ ଗୋଟେ RUBP ସୃଷ୍ଟି ହେବ। ବୁଝିହେଲା? ଆଚ୍ଛା, ତ ଏହି ଯେଉଁ ସାଇକେଲଟା ଏଇଟା ଯେଉଁ ଅଛି, ଏଇଟା କ'ଣ ଗୋଟେ ସାଇକେଲ ଅନୁସାରେ ହେଲା, ବୁଝିପାରିଲ? କେମିତି ସାଇକେଲ ଅନୁସାରେ ହେଲା ବୁଝାଉଛି ଦେଖ। ତା ମାନେ କ'ଣ, ସାଇକେଲ ଅନୁସାରେ କେମିତି ହେଲା ଦେଖ। ପ୍ରଥମେ କ'ଣ ଥିଲା? ଗୋଟେ ଗ୍ରାହକ ଅଣୁ ଥିଲା 5 କାର୍ବନ ବିଶିଷ୍ଟ। ସିଏ କ'ଣ ATP ଆଉ NADPHକୁ ନେଇକି, ବୁଝିହେଲା, ବ୍ୟବହାର କରିକି, ଏନ୍ଜାଇମ୍ ରୁବିସ୍କୋକୁ ବ୍ୟବହାର କରିକି, ଅଙ୍ଗାରକାମ୍ଳକୁ ମିଶେଇକି ସେ କ'ଣ ଦେଲା? 3 କାର୍ବନ ଯୁକ୍ତ ଦେଲା, ବୁଝିଲା? 3 କାର୍ବନ ଯୁକ୍ତ ଯେଉଁଟା RUBP, RUBP 3 carbon ଯୁକ୍ତ। ପିଲାମାନେ କନଫ୍ୟୁଜ୍ ହେବନି, 5 କାର୍ବନ ବିଶିଷ୍ଟ ହେଉଛି RUBP, ବୁଝିହେଲା? ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ, RUBP କେତେ କାର୍ବନ ବିଶିଷ୍ଟ? 5 କାର୍ବନ ବିଶିଷ୍ଟ ବୋଲି ଲେଖିବ। ଓକେ, ତ 3 କାର୍ବନ ବିଶିଷ୍ଟ ହେଲା। ତ ସେଇ 3 କାର୍ବନ ବିଶିଷ୍ଟ ଏବେ କ'ଣ ହେବ? ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ କ'ଣ ହେବ ନା ଗୋଟେ ଗ୍ଲୁକୋଜ୍ ଦେଇଦେବ, ଆଉ ଗୋଟେ ଥରେ ପୁଣି ଥରେ 5 କାର୍ବନ ବିଶିଷ୍ଟ RUBP ଦେଇଦେବ। ଏବେ ବୁଝିପାରିଲ? ଏଇଟା ଚକ୍ରାକାରରେ ହେଲା, ଗୋଟେ ସାଇକେଲରେ ହେଲା। 5 କାର୍ବନରୁ ଷ୍ଟାର୍ଟ ହେଇଥିଲା, ପୁଣି ଥରେ ଗୋଟେ ସେଇ 5 କାର୍ବନରେ ହିଁ ସରିଲା, ସାଇକେଲ ହେଲା ନା? ତ ସେଥିପାଇଁ ଏଟାକୁ କୁହାହେଉଛି କ'ଣ ନା କେଲଭିନ୍ ଚକ୍ର ବା ଅନ୍ଧକାର ପ୍ରକ୍ରିୟା, ବୁଝିପାରିଲ? ବା ଅନ୍ଧକାର ଚକ୍ର ବି କହିପାରିବ। କ୍ଲିଅର? ଆଚ୍ଛା ପିଲାମାନେ, ତ ଏଇଠି ଦେଖ ପିଲାମାନେ, ମୁଁ କିଛି ଏକ୍ଜାମ୍ପଲ୍ ଏଠି ଦେଇଦେଇଛି, ମାନେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ତୁମର ଫୁଲ୍ ଫର୍ମ ଗୁଡ଼ିକ ଦେଇଦେଇଛି। ATP, ବୁଝିହେଲା? ATP ମାନେ ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍, ଏଇଟା ତୁମର ଅନ୍ଧକାର ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା, ବୁଝିହେଲା? NADPH, nicotinamide adenine dinucleotide phosphate, ବୁଝିଲା? ଫୁଲ୍ ଫର୍ମ ପଢ଼ିବ ପିଲାମାନେ। ଓକେ, ଏଇଟା ହେଉଛି ତୁମର କ'ଣ ନା ତୁମର ସେହି ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା। RUBP, ribulose bis phosphate, 5 carbon ବିଶିଷ୍ଟ ଯେଉଁଟା, ବୁଝିହେଲା? ରୁବିସ୍କୋ ହେଉଛି ଗୋଟେ ଏନ୍ଜାଇମ୍, ବୁଝିପାରିଲ? ମନେ ରଖ, କନଫ୍ୟୁଜ୍ ହେବନି। ରୁବିସ୍କୋ ଗୋଟେ ଏନ୍ଜାଇମ୍, ବୁଝିଲେ? ମୁଁ ଏଟାକୁ ଅଲଗା କଲର୍ରେ ଇଏ କରିଦେଉଛି, ତ ଆପଣମାନେ ଭଲସେ ଜାଣିପାରିବେ। ରୁବିସ୍କୋ ହେଉଛି ଗୋଟେ ଏନ୍ଜାଇମ୍, ରୁବିସ୍କୋ ହେଉଛି ଗୋଟେ ଏନ୍ଜାଇମ୍, ହେଲା। RUBP ହେଉଛି 5 କାର୍ବନ ବିଶିଷ୍ଟ ଗୋଟେ ଅଣୁ। କ୍ଲିଅର୍ ହେଲା ଏବେ ପିଲାମାନେ? ଆଚ୍ଛା, ଯେଉଁମାନେ ଭଲସେ ବୁଝିପାରିନାହାନ୍ତି, ଆଉ ଥରେ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିପାରିବେ। ମୁଁ ଆଉ ଥରେ କହୁଛି ପିଲାମାନେ, ପ୍ରଥମ ପର୍ଯ୍ୟାୟରେ ତୁମର କ୍ଲୋରୋପ୍ଲାଷ୍ଟରେ ଯେଉଁ ଷ୍ଟ୍ରୋମା ରସ ଅଛି, ସେହି ଷ୍ଟ୍ରୋମା ରସରେ କ'ଣ ଥାଏ ନା ତୁମର ଷ୍ଟ୍ରୋମା ରସରେ ଥାଏ 5 କାର୍ବନ ବିଶିଷ୍ଟ RUBP, ବୁଝିଲା? କ'ଣ ଥାଏ ପିଲାମାନେ? 5 କାର୍ବନ ବିଶିଷ୍ଟ ତୁମର RUBP ଥାଏ, ଦ୍ରବୀଭୂତ ଅବସ୍ଥାରେ ଥାଏ, ବୁଝିହେଲା? ସିଏ କ'ଣ କରିବ? CO2କୁ ମିଶେଇକି ତୁମର ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ଦେବ। ଏହି ପ୍ରୋସେସ୍କୁ କମ୍ପ୍ଲିଟ୍ କରିବାରେ ହେଲ୍ପ କିଏ କରିବ? ଏଠି ସାହାଯ୍ୟ କିଏ କରିବ ବା ସହାୟକ କିଏ ହେବ? ATP ଓ NADPH ଆଉ ରୁବିସ୍କୋ ଏନ୍ଜାଇମ୍। ATP ଓ NADPH କେଉଁଠୁ ଆସିଲା ନା ଆଲୋକ ପ୍ରକ୍ରିୟାରୁ ଯେଉଁ ସୃଷ୍ଟି ହେଇଥିଲା, ସେଇଟା ଏଇଠି ବ୍ୟବହାର ହେବ। କ୍ଲିଅର? ଦ୍ୱିତୀୟ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟରେ କ'ଣ ହେବ ନା ଗ୍ଲୁକୋଜ୍ ତିଆରି ହେବ। ଗ୍ଲୁକୋଜ୍ କେମିତି ତିଆରି ହେବ ନା ତୁମର ପ୍ରଥମ ପର୍ଯ୍ୟାୟରେ ଯେଉଁ 3 ଗୋଟି କାର୍ବନ ସୃଷ୍ଟି ହେଇଥିଲା, ବୁଝିଲା? ପ୍ରଥମ ପର୍ଯ୍ୟାୟରେ ଯେଉଁ 3ଟି କାର୍ବନ ସୃଷ୍ଟି ହେଇଥିଲା, ତୁମର ଯେଉଁ 3ଟି କାର୍ବନ ସୃଷ୍ଟି ହେଇଥିଲା, ସେହି 3ଟି କାର୍ବନ ହିଁ କ'ଣ ହେବ ନା ଗୋଟେ ଗ୍ଲୁକୋଜ୍ ଦେବ ଆଉ ଗୋଟେ RUBP ଦେବ। ପୁଣି ଥରେ RUBP ଦେବାରୁ ଏଇଟା କ'ଣ ହେଲା? ଗୋଟେ ଚକ୍ରାକାରରେ ହେଲା, ଗୋଟେ ସାଇକେଲରେ ହେଲା। ସେଥିପାଇଁ ଏଟାକୁ କୁହାଯିବ କ'ଣ ନା ଅନ୍ଧକାର ଚକ୍ର ବା କେଲଭିନ୍ ଚକ୍ର ବୋଲି କୁହାଯିବ। ହେଲା, ଏଠି ମୁଁ କିଛି ଇମ୍ପୋର୍ଟାଣ୍ଟ ତୁମର ଯେଉଁ ଯୌଗିକ ଅଛି ବା ଇମ୍ପୋର୍ଟାଣ୍ଟ ଯାହା ଯାହା ଅଛି ତୁମର ଏଠାରେ ବ୍ୟବହୃତ ହେଇଛି, ତାର ଫୁଲ୍ ଫର୍ମ ଗୁଡ଼ିକ ମୁଁ ଏଥିରେ ଦେଇଦେଇଛି, ବୁଝିପାରିଲ? ଭଲସେ ପଢ଼ିବ, ଇମ୍ପୋର୍ଟାଣ୍ଟ ଏଇଟା ଏକ୍ଜାମ୍ ପାଇଁ। ଓକେ, ତ ପିଲାମାନେ, ଏବେ ଆମେ ବହିର ପାର୍ଟକୁ ପଢ଼ିବା, ବୁଝିହେଲା? ଫାର୍ଷ୍ଟ ଆମେ ଜାଣିଦେଲେ କେମିତି କ'ଣ ହେଉଛି, ଏବେ ଆମେ ବହିଟାକୁ ପଢ଼ିଲେ ଆମେ ଜାଣିପାରିବା।
ତ ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ସତ କଥା, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଅନ୍ଧକାର ପ୍ରକ୍ରିୟା ସେ ନିଜେ ନିଜେ ହିଁ ଚାଲେ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଅଙ୍ଗାରକାମ୍ଳ କେଉଁଠି ଥାଏ? ଆମେ ଛୋଟ ପିଲାବେଳୁ ଆମେ ପଢ଼ିଛେ ନା, କ'ଣ ପଢ଼ିଛେ ନା, ଉଦ୍ଭିଦ ଆମକୁ କ'ଣ ଦେଉଛି? ଅମ୍ଳଜାନ ଦେଉଛି। ନେଉଛି କ'ଣ ଉଦ୍ଭିଦ? ନା ଅଙ୍ଗାରକାମ୍ଳ ନେଉଛି। ତାମାନେ ବାୟୁମଣ୍ଡଳରୁ ଯେଉଁ ଅଙ୍ଗାରକାମ୍ଳ ଅଛି, ସେଇ ଅଙ୍ଗାରକାମ୍ଳକୁ ଉଦ୍ଭିଦ ନେଇଯାଉଛି। କେମିତି ନେଉଛି ନା ପତ୍ରରେ ଗୋଟେ ସ୍ତୋମ ଅଛି, ଗୋଟେ ହୋଲ୍ ବା କଣା ଅଛି। ସେଇ କଣା ଦେଇକି, ହୋଲ୍ ଦେଇକି ତୁମର କାର୍ବନ ଡାଇଅକ୍ସାଇଡ଼ ସେ ନେଉଛି, ଅଙ୍ଗାରକାମ୍ଳ ନେଉଛି। ସେଇ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ସେ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହେଇକି ରଖୁଛି। ସେହି ଅଙ୍ଗାରକାମ୍ଳ ହିଁ ଏଠି ବ୍ୟବହାର ହେଉଛି। କ'ଣ ନା ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକଶ୍ଲେଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମ ନିଜ ସହିତ ବିବନ୍ଧିତ କରାଏ। ବୁଝିହେଲା? ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ତା ମାନେ ସେଇଠି କହୁଛି କ'ଣ ନା 5 କାର୍ବନ ବିଶିଷ୍ଟ RUBP, ଯେଉଁଟା 5 କାର୍ବନ ବିଶିଷ୍ଟ RUBP ଯେଉଁଟା ଷ୍ଟ୍ରୋମା ରସରେ ଦ୍ରବୀଭୂତ ହେଇକି ଥାଏ ଓ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଷ୍ଟ୍ରୋମା ରସରେ ବି ଦ୍ରବୀଭୂତ ହେଇକି ଥାଏ, ସେ ଦୁଇଟା ମିଶିକି ତୁମର କ'ଣ ତିଆରି କରିବ? 3 କାର୍ବନଯୁକ୍ତ ଅଣୁ, କାର୍ବନ ବିଶିଷ୍ଟ ଗୋଟେ ଅଣୁ ତିଆରି କରିବ। ସେଥିରେ ବ୍ୟବହାର କ'ଣ କ'ଣ ହେବ ସେଇ ପ୍ରୋସେସଟା ହେବା ପାଇଁ ନା ATP ଓ NADPH ଆଉ ଗୋଟେ ରୁବିସ୍କୋ ଏନ୍ଜାଇମ୍। ବୁଝିପାରିଲ? First step. Second ଆଉ ତୃତୀୟ ଷ୍ଟେପ୍ରେ କ'ଣ ହେବ? ସେକେଣ୍ଡ ଆଉ ଥାର୍ଡ଼ ଷ୍ଟେପ୍ରେ ତୁମର କ'ଣ ହେବ ନା ସେହି 3 କାର୍ବନ ବିଶିଷ୍ଟ ଅଣୁ ହିଁ କ'ଣ କରିବ ନା ଭାଙ୍ଗିଯିବ, ଗୋଟେ ଗ୍ଲୁକୋଜ୍ ଦେବ ଆଉ ଗୋଟେ ପୁଣି ଥରେ ସେଇ RUBP 5 carbon ବିଶିଷ୍ଟ ଅଣୁ ଦେଇଦେବ। ଏଟାକୁ କେବଳ ନିଜ ଭାଷାରେ ଲେଖିବ ପିଲାମାନେ, କ'ଣ କ'ଣ ଦେଲା କିଛି ନାହିଁ, ବୁଝିହେଲା? ଏଟା ଘୋଷିବା କିଛି ଦରକାର ନାହିଁ, ଆରାମସେ ବୁଝିଯିବ ଜିନିଷଟା। ପ୍ରଥମ ଷ୍ଟେପ୍ରେ କ'ଣ କ'ଣ ଦେଲା, କାହା କାହାକୁ ବ୍ୟବହାର କରିକି କିଏ ସେଥିରେ ସାହାଯ୍ୟ କଲା। ଦ୍ୱିତୀୟ ଷ୍ଟେପ୍ରେ ଭଲସେ ବୁଝ, ପ୍ରଥମ ଷ୍ଟେପ୍ରେ କିଏ କିଏ ମିଶିକି କ'ଣ ଦେଲେ, ତାକୁ କିଏ ସାହାଯ୍ୟ କଲା, ବୁଝିପାରିଲ? କିଏ କିଏ ମିଶିଲେ? 5 କାର୍ବନ ବିଶିଷ୍ଟ RUBP, carbon dioxide ଦେଲେ କ'ଣ? 3 କାର୍ବନ ବିଶିଷ୍ଟ ଅଣୁ। ସାହାଯ୍ୟ କିଏ କଲା? ATP ଓ NADPH, rubisco. ଖତମ। ସେକେଣ୍ଡ ବା ଥାର୍ଡ଼ ଷ୍ଟେପ୍ରେ କ'ଣ ହେଲା ନା ସେହି 3 କାର୍ବନ ବିଶିଷ୍ଟ ଅଣୁ କ'ଣ ଦେଲେ? 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ୍ ଆଉ ଗୋଟେ 5 କାର୍ବନ ବିଶିଷ୍ଟ ପୁଣି ସେଇ ଯେଉଁ RUBP ପୁନରୁତ୍ପାଦନ କଲା, ପୁଣି ଥରେ ସେ ଦେଇଦେଲା ସେଇଟା। କ୍ଲିଅର? କିଛି ନାହିଁ ଏଥିରେ, ଏଟାକୁ ପଏଣ୍ଟ କରି ଖାଲି ଡେସ୍କ୍ରାଇବ୍ କରି ଲେଖିଦେବ, ହେଲା। ତ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମାନୁସାରେ କେଲଭିନ୍ ଚକ୍ର କୁହାଯାଏ। ବୁଝିହେଲା? ମନେ ରଖ, କେଲଭିନ୍ ଚକ୍ର ଆକୁ କୁହାଯାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ, କେଲଭିନ୍ ଚକ୍ର ବୋଲି ଆକୁ କୁହାଯାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ କରିହେବ। ପଡ଼ିବ ପରୀକ୍ଷାରେ ଅପସନ୍ରେ, କେଲଭିନ୍ ଚକ୍ରରେ କେତେଟା ପ୍ରକ୍ରିୟା ହୋଇଥାଏ ବା କେତେଟା ପର୍ଯ୍ୟାୟ ଘଟିଥାଏ? 3ଟି। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ବୁଝିହେଲା? ସେକେଣ୍ଡରେ କ'ଣ ନା ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ମାନେ ଗ୍ଲୁକୋଜ ତିଆରି ହେବ। ତୃତୀୟ ପର୍ଯ୍ୟାୟରେ କ'ଣ ହେବ? ସେଇ ଗ୍ରାହକ ଅଣୁ RUBPର ପୁନରୁତ୍ପାଦନ ହେଇଯିବ। କ୍ଲିଅର? ବାସ୍। ତ ପିଲାମାନେ, ଅନ୍ଧକାର ପ୍ରକ୍ରିୟା ଓ ଆଲୋକ ପ୍ରକ୍ରିୟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ପିଲାମାନେ। ତ ପିଲାମାନେ, ପ୍ରଥମରୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ବୁଝିଲେ? ଯାହାଫଳରେ ଆପଣମାନେ କ୍ଲିୟରଲି ବୁଝିପାରିବେ, ହେଲା। ତ ପିଲାମାନେ, ସୋ ପିଲାମାନେ, ଏଇ ଅନ୍ଧକାର ପ୍ରକ୍ରିୟାରୁ ଟପ୍ 5 MCQ ପିଲାମାନେ କାଲି ଭିତରେ ଆପଣମାନଙ୍କୁ ଅପଲୋଡ଼ ହେଇଯିବ, ଓକେ। ତ ପିଲାମାନେ, ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ର ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣ ପାଇପାରିବେ। ପିଲାମାନେ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲ୍କୁ, ଓକେ, ସେୟାର କରନ୍ତୁ। ଆଚ୍ଛା, ଯେଉଁ ପିଲାମାନେ ଏହି ଭିଡ଼ିଓ ବା ଅନ୍ଧକାର ପ୍ରକ୍ରିୟାକୁ ଭଲ ଭାବରେ ବୁଝିପାରିଲେ, ସେମାନେ କମେଣ୍ଟରେ ୟେସ୍ ସାର୍ ବୋଲି ଟାଇପ୍ କରନ୍ତୁ, ଓକେ।